2 କୋଟି ଟଙ୍କା ପଠେଇ ଦେ, ସ୍ୱାମୀକୁ ନେଇଯା। କୁଆଡ଼େ ଗଲେ ବ୍ରହ୍ମପୁରର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର? ଗତ ବୁଧବାର ଦିନ ବ୍ରହ୍ମପୁରର ସୁଧୀର ଭଲିବଲ୍ ଖେଳି ଶ୍ୱଶୁର ଘର ଡୁରା ଫେରୁଥିବା ବେଳେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ। ଇତିମଧ୍ୟରେ ତାଙ୍କ ଅପହରଣକୁ 5 ଦିନ ପୂରିଗଲାଣି, ହେଲେ ଟେର୍ ପାଉନି ପୋଲିସ। ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ସେମାନେ କହିଛନ୍ତି, ସୁଧୀରଙ୍କର କେହି ବ୍ୟବସାୟିକ ଶତ୍ରୁ ନଥିଲେ, ତାଙ୍କୁ କାହିଁକି କିଏ ଅପହରଣ କଲା? ବାସ୍, ଗୋଟିଏ କଲ୍ ଆସିଥିଲା ସୁଧୀରଙ୍କ ପତ୍ନୀଙ୍କ ପାଖକୁ। ଫୋନ୍ ସେପଟୁ କେହି ଜଣେ କହିଥିଲା, 2 କୋଟି ଦିଅ, ତମ ସ୍ୱାମୀଙ୍କୁ ଛାଡ଼ିଦେବୁ। ବଡ଼ ଭାଇ କହିଛନ୍ତି, ଆମେ ଜାଣିବାରେ ସୁଧୀରଙ୍କର କୌଣସି ଶତ୍ରୁ ନଥିଲେ, ତେଣୁ କିଏ ଅପହରଣ କଲା ଅନୁମାନ କରିପାରୁନୁ। ପଡ଼ୋଶୀଙ୍କର ମଧ୍ୟ ସମାନ କଥା, ସୁଧୀର ଜଣେ ଭଲ ପିଲା।
ପୋଲିସ କହୁଛନ୍ତି ତ ତାଙ୍କେ ବାହାର କରୁ ବୋଲି, କେମିତି ହେଲେ ବାହାର କରୁ ବୋଲି କହୁଛନ୍ତି। କାହିଁ କିଛି ଜଣା ପଡ଼ୁନି। 50 ଦିନ ହେଇଗଲା, ଆଉ କୋଉଠି ଅଛି କ'ଣ କିଛି ଜଣା ପଡ଼ୁନି ଆହୁରି। ଆଉ ନାଇଁ, ଆମେ ଜାଣିନୁ, ପିଲା କାଳରୁ ତାର ଶତ୍ରୁ କିଏ ରହିଲା ଆମେ ଜାଣିନୁ। ଆଉ କିଏ କିଡନାପ କରି ନେଇছে ତ ଆଉ କ'ଣ, ଆଉ ଏମିତି କେବେ ହେଇନଥିଲା। ଆଉ ତାକୁ ଖେଳରେ ଖେଳିକିରି ଆଇଲା ଟାଇମରେ ତାକୁ ଉଠେଇକି ନେଇଛନ୍ତି। ଆଉ 2 କୋଟି ଟଙ୍କା ହେଲି କହୁଛନ୍ତି, ଶୁଣାଯାଉଛି। ଆଉ
ତାଙ୍କୁ ପ୍ରତିଦିନ ଦେଖେ, ତାଙ୍କେ ବହୁତ ମେଳାପି ଲୋକ ଆଉ ଭଲ ଲୋକ ବି ତାଙ୍କେ।
ଏବେ 5 ଦିନ ହେଲାଣି ସେ ନିଖୋଜ ଅଛନ୍ତି।
5 ଦିନ ହେଲା ନିଖୋଜ ଅଛନ୍ତି, କୌଣସି ଖୋଜ ଖବର ବି ନାହିଁ।
କ'ଣ ସବୁ ଶୁଣିଛନ୍ତି, କ'ଣ ଜାଣିଛନ୍ତି?
ତାଙ୍କ ବିଷୟରେ ତ ଶୁଣିଛି, ମାନେ କୌଣସି କିଡନାପ ବାଗା ହେଇଛି ବୋଲି କହୁଛନ୍ତି ଲୋକେ।
ପୋଲିସ 7ଟି ଟିମ୍ ଗଠନ କରି ରାଜ୍ୟ ଓ ରାଜ୍ୟ ବାହାରକୁ ଯାଇ ତଦନ୍ତ ଚଳାଇଛି। ମୋବାଇଲ ଫୋନ୍ ଓ ସିସିଟିଭି ଫୁଟେଜ ଘାଣ୍ଟୁଛି। ସୁଧୀର ଗଞ୍ଜାମ ଜିଲ୍ଲା ବାହାରେ ମଧ୍ୟ ତାଙ୍କ ପ୍ଲଟ୍ ବ୍ୟବସାୟ କରୁଥିଲେ। ହୁଏତ କେହି ଶତ୍ରୁ ସୁଧୀରଙ୍କୁ ଅପହରଣ କରିଥିବା ଅନୁମାନ କରାଯାଉଛି। ସେପଟେ ପୋଲିସର ସେହି ସମାନ କଥା, ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ।
ତଦନ୍ତ ଚାଲିଛି, ତା ଦେହରେ ବେଶୀ କହିବା ଠିକ୍ ନୁହେଁ। ବହୁତ ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ସଫଳତା ପାଇବୁ, ଧରା ପଡ଼ିବ ସେମାନେ। ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ଏନେ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ।
କିଛି ବଡ଼ ବଡ଼ ବ୍ୟବସାୟୀ, ପ୍ଲଟ୍ ବ୍ୟବସାୟୀଙ୍କର ମଧ୍ୟ ହାତ ଥିବାର ବି ସୂଚନା ମିଳୁଛି।
ହଁ, ଅଛି। ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର 4ଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ 3ଟା ଟିମ୍ ହେଇଛି, ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି। ଆଉ ଡେଫିନେଟଲି ହେଲ୍ପ ହେବ, ତଦନ୍ତ ଚାଲିଛି ଆମର ସେଇଟା।
ସୁଧୀରଙ୍କୁ କିଏ ଆଉ କାହିଁକି ଅପହରଣ କଲା? କେବଳ ଟଙ୍କା ପାଇଁ ନା ପୂର୍ବ ଶତ୍ରୁତା ମଧ୍ୟ ରହିଛି? 2 କୋଟି ଟଙ୍କା ମାଗିଥିବା ଲୋକ କିଏ? ପୋଲିସର ତଦନ୍ତ ସଠିକ୍ ଦିଗରେ ଚାଲିଛି ତ? ଏମିତି ମାଳମାଳ ପ୍ରଶ୍ନ ଭିତରେ ସୁଧୀର କେବେ ଫେରୁଛନ୍ତି ତାକୁ ହିଁ ଅପେକ୍ଷା।
ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଘଟଣାର ଦିନ ଯେତିକି ଗଡ଼ୁଛି, ଆଶା ଆଶଙ୍କା ସେତିକି ବଢ଼ୁଛି। ହେଲେ କିଏ କାହିଁକି ସୁଧୀରକୁ ଅପହରଣ କଲେ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ସେହି ଚିରାଚରିତ ଢଙ୍ଗରେ କହୁଛି ଯେ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।